Hello students, welcome to the channel Smart Study Education Point. ତ ମୁଁ ତୁମମାନଙ୍କର ସିଓନ ସାର୍। ତ ଆଜିର ଯେଉଁ ଭିଡ଼ିଓ ଅଛି, ଆମେ ଯେଉଁ ସିପିଇଟି ପିଜି ଏଜୁକେସନ ପାଇଁ ପ୍ରିପାରେସନ୍ କରିଥିଲେ, ତାର ଏକ୍ଜାମ ସରିଯାଇଛି। ଏବେ ତୁମ ମନରେ ଡାଉଟ୍ ଆସୁଥିବ, ଯେଉଁ ରହିଲା ହେଉଛି ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ କେତେ ଯିବ, ତା ସହିତ ପ୍ରିଭିୟସ୍ ଇୟର କେତେ କଟ୍ ଅଫ୍ ମାର୍କ ଯାଇଛି, ଆଉ ପ୍ରିଭିୟସ୍ ଇୟର ତୁଳନାରେ ଏ ବର୍ଷର କ୍ୱେଶ୍ଚନ୍ ଯେଉଁ ଥିଲା ବହୁତ ଟଫ୍ ଥିଲା। ତ ସେଇ ହିସାବରେ ଆମେ କଟ୍ ଅଫ୍ଟାକୁ କାଲକୁଲେସନ୍ କରିବା। ଆଉ ପ୍ରିଭିୟସ୍ ଇୟର ଯେଉଁ ପ୍ୟାଟର୍ନ ଥିଲା, ଏ ବର୍ଷର ପ୍ୟାଟର୍ନର ବହୁତ କିଛି ଚେଞ୍ଜେସ୍ ରହିଅଛି। ପ୍ରିଭିୟସ୍ ଇୟର ଯେଉଁ ରହିଥିଲା ହେଉଛି ତୁମର 80 ମାର୍କର ପରୀକ୍ଷା ହେଇଥିଲା, ଆଉ 80 ମାର୍କ ରହୁଛି, 80 ମାର୍କ ରହୁଛି, 80 ମାର୍କ କାଲକୁଲେଟ୍ କରାଯାଉଥିଲା। ବଟ୍ ଏ ବର୍ଷ ଯେଉଁ ରହିଛି ତୁମର 100 ମାର୍କର ଏକ୍ଜାମ ହେଇଛି, 100 ମାର୍କର ତୁମର ଏକ୍ଜାମ ହେଇଛି। ଆଉ ଯେଉଁ 100 ମାର୍କ ଯେଉଁ ରହିଛି, ସେ 100 ମାର୍କର କ'ଣ କରାହେଇଛି? 100 ମାର୍କ ରହୁଛି ତୁମର 80% ନିଆଯିବ, 80-20 ରେସିଓର ତୁମର କାଲକୁଲେସନ୍ ହବ। ଯେଉଁ ରହିଲା 100ରୁ ହେଉଛି 80 ମାର୍କ ସେଠୁ କାଲକୁଲେଟ୍ କରାଯିବ। ଦେନ୍ ହେଉଛି 80% କାଲକୁଲେଟ୍ କରାବେଳେ ଆଉ ତୁମର ଯେଉଁ ରହିଲା ହେଉଛି 20%ଟା କୋଉଠି କାଲକୁଲେଟ୍ କରାଯିବ? ତୁମର କ୍ୟାରିୟର ମାର୍କ। ସେଇ ହିସାବରେ ହେଉଛି ତୁମର କଟଅଫ୍ ଯିବ। ତା ସହିତ ଆଉ ଗୋଟେ କ'ଣ ପରିବର୍ତ୍ତନ ହେଇଛି ଆର ବର୍ଷ ନେକ୍ସଟ ପ୍ରିଭିୟସ୍ ତୁଳନାରେ ଏ ବର୍ଷର ଯୋଉ ରହିଲା ହେଉଛି, ଏ ବର୍ଷ ହେଉଛି ତୁମର ମାଇନାସ ମାର୍କ ରହିଛି, ଯୋଉଟା ହେଲା ହେଉଛି ଗୋଟେ ଭୁଲ କଲେ ହେଉଛି -2.5, ଯୋଉ ରହିଲା ହେଉଛି 0.25 ତୁମର ହେଉଛି କଟୁଥିଲା ଗୋଟେ କ୍ୱେଶ୍ଚନ ହେଉଛି 0.25। ତ ବହୁତ କିଛି ଚେଞ୍ଜେସ୍ ରହିଛି। ତ ସେଇ ହିସାବରେ ଆମେ ଆନାଲିସିସ୍ କରିବା। ଯୋଉ ରହିଲା ହେଉଛି university wise cut off, previous year, previous 2 years ରହିଲା, 2 ଇୟର୍ସ ମୁଁ କଟଅଫ୍ ନେଇକି ଆସିଛି, ପୁରା ହେଉଛି ଟେବୁଲ ୱାଇଜର ମୁଁ କରିଦେଇଛି, ଯୋଉଟା ହେଲେ ତୁମେ ଜାଣିପାରିବ ଫାଷ୍ଟ କଟଅଫ୍ କେତେ ରହୁଛି, ଲାଷ୍ଟ କଟଅଫ୍ କେତେ ରହୁଛି ସେଇ ୟୁନିଭର୍ସିଟିର, ଆଉ କୋଉ ୟୁନିଭର୍ସିଟି ଭଲ ରହିବ ତୁମ ପାଇଁ, କୋଉଟା ପ୍ରଥମ ଦବ, କୋଉଟା ସେକେଣ୍ଡ ଦବ, କୋଉଟା ଥାର୍ଡ ଦବ, ସେଗୁଡ଼ିକ ମଧ୍ୟ ମୁଁ ତୁମକୁ ବତେଇଦେବି। କୋଉ ୟୁନିଭର୍ସିଟିଟା ଟପ୍ରେ ରହିବ, ଯୋଉଟା ତୁମକୁ ହେଲ୍ପଫୁଲ୍ ହବ ତୁମର ପିଜି ସହିତ ହେଉଛି ଫ୍ୟୁଚର ଯେଉଁମାନେ ପିଏଚଡି କରିବ ତାଙ୍କୁ ବି ମଧ୍ୟ ହେଲ୍ପଫୁଲ୍ ହବ। କାହିଁକି ସବୁ ୟୁନିଭର୍ସିଟି ଅଛି, ବହୁତ ଗୁଡ଼ିଏ ୟୁନିଭର୍ସିଟି ଓଡ଼ିଶାରେ ଅଛି, ବଟ୍ ସବୁ ୟୁନିଭର୍ସିଟିର ଫ୍ୟାକଲ୍ଟି ନାହାନ୍ତି। ଯାହାଫଳରେ କ'ଣ ଅଛି, ଗେଷ୍ଟ ଫାକଲ୍ଟି ପଢଉଛନ୍ତି। ଗେଷ୍ଟ ଫାକଲ୍ଟି ଭଲ ପଢଉଛନ୍ତି, ବଟ୍ କ'ଣ ଗୋଟେ ପ୍ରୋବ୍ଲେମ କ'ଣ ରହୁଛି, ଯୋଉ ରହିଲା ହଉଛି ତୁମର ହଉଛି ରିସର୍ଚ୍ଚ କାମଟା ତାଙ୍କ ଦ୍ୱାରା ହଉଛି ଠିକ ସେ ହେଇପାରୁନାହିଁ। ଯୋଉଟା ହେଲା ଯଦି ଗୋଟେ ପ୍ରଫେସର ଅଣ୍ଡରରେ ତୁମେ ପିଜି କରୁଅଛ, ୟୁନିଭର୍ସିଟି ପ୍ରଫେସର ଅଣ୍ଡରରେ ବା ଆସିଷ୍ଟାଣ୍ଟ ପ୍ରଫେସର ଅଣ୍ଡରରେ ବା ଆସିଷ୍ଟାଣ୍ଟ ପ୍ରଫେସର ଅଣ୍ଡରରେ କରୁଛ, ତ ତୁମେ ରିସର୍ଚ୍ଚ ୱାର୍କଟା ଭଲସେ ଶିଖିପାରିବ। ଯାହାଫଳରେ କ'ଣ ରହିବ, ତୁମେ ହଉଛି ପିଏଚଡି କାମ ପାଇଁ ତୁମକୁ ହେଲ୍ପଫୁଲ ରହିବ। ତ ମୁଁ ପ୍ରଥମରୁ ଫାଷ୍ଟ ଆନାଲିସିସ୍ କରିବି, ତାପରେ ବତେଇଦେବି କୋଉ ୟୁନିଭର୍ସିଟିଟା ତୁମେ ପ୍ରଥମ ସିଲେକ୍ସନ ଦବ। ମିନିମମ୍ ହଉଛି ପାଞ୍ଚଟା ୟୁନିଭର୍ସିଟି ଦେଇପାରିବ, ମ୍ୟାକ୍ସିମମ୍ ହଉଛି 10ଟା ୟୁନିଭର୍ସିଟି ତୁମେ ଦେଇପାରିବ, ଚୁଜ୍ କରିପାରିବ। ତ ଦେଖ, ହଉଛି ତୁମର ଯୋଉ ରହିଛି ପ୍ରଥମ ଯୋଉ ରହିଲା ହଉଛି 2024-25ର କଟଅଫଟା ତୁମର ଫାର୍ଷ୍ଟ ଟେବୁଲ ଅଛି। 2023-24ର ଯୋଉ କଟଅଫଟା ଅଛି ତୁମର ସେକେଣ୍ଡ ଟେବୁଲ ଅଛି। କ୍ୟାଟେଗୋରାଇଜ ୱାଇଜ ମୁଁ କରିଛି ଜେନେରାଲ, ଏସସି ଏମ୍ ଏସଟି। ଯୋଉଟା ହେଲା ପ୍ରଥମ କୋଉ ୟୁନିଭର୍ସିଟି ଅଛି? ଫକୀରମୋହନ ୟୁନିଭର୍ସିଟି ବା ଏଫଏମ୍ ୟୁନିଭର୍ସିଟି, ଯୋଉ ତୁମର ରହୁଛି ବାଲେଶ୍ୱର ଯୋଉ ଅଛି ଫକୀରମୋହନ ୟୁନିଭର୍ସିଟି, ଯୋଉଥିରେ ତୁମର 2024-25ର ଯୋଉ ରହିଲା ଉପର ଟେବୁଲଟା ଦେଖ କେତେ ଯାଇଛି। ପ୍ରିଭିୟସ କଟଅଫଟା ଅଛି 69.86, ଏଟା ଫାର୍ଷ୍ଟ କଟଅଫ। ଆଉ ଲାଷ୍ଟ କଟଅଫ କେତେ ଗଲା ହଉଛି 68.71 ଜେନେରାଲ। ଆଉ ତୁମର 2023-24ର ଜେନେରାଲ କଟଅଫ କେତେ ଯାଇଥିଲା? 64.90। ଆଉ ଲାଷ୍ଟ କଟଅଫ ଯାଇଥିଲା 63.62। ଏଟାର ଯୋଉ ରହିଛି 23 24-25 ତୁଳନାରେ, 23-24 ତୁଳନାରେ 24-25 ରହୁଛି 5 ମାର୍କ ଅଧିକ ହେଇଯାଇଥିଲା। ବଟ୍ ଏ ବର୍ଷ ବଢିବନି, ଏ ବର୍ଷ କମିବ। କାହିଁ କମିବ ପିଲାମାନେ? ଯୋଉ ରହିଲା ହଉଛି ତୁମର ଯୋଉ ରହୁଛି ଏକ୍ସପେକ୍ଟେଡ ଯୋଉ ରହୁଛି, କାହିଁ କ୍ୱେଶ୍ଚନ ଯୋଉ ପ୍ରିଭିୟସ 2023-24 କି 24-25 ତୁଳନାରେ ଏ ବର୍ଷ ଟିକେ ଟଫ୍ ଥିଲା। ତା ସହିତ କଣ ହେଇଛି, ଏ ବର୍ଷ ମାଇନସ ମାର୍କିଂ ରହିଛି। ତ ଆମେ କଟଅଫଟା କ୍ୟାରିୟର ମାର୍କ ସହିତ ତୁମର ଯୋଉ ରହିଲା ହଉଛି ଏକ୍ଜାମ ମାର୍କ, ଯୋଉ ଏକ୍ଜାମ ରହୁଛି 80% କାଲକୁଲେଟ କରାଯିବ ଆଉ କ୍ୟାରିୟର ରହୁଛି ତୁମର 20%। ଯଦି ତୁମେ ଏକ୍ଜାମରେ 60 ରଖିଥିବ, ମୁଁ କରାଯାଉ ଟିକେ ଏକ୍ଜାମ୍ପଲ ଦେଇ ଗୋଟେ ବୁଝେଇ ଦଉଛି। ଏକ୍ଜାମରେ ଧରାଯାଉ ତୁମେ 80 ରଖିଲ, 100ରୁ 80 ଆଣିଛ, ତ 80 ଆଣିଛ ମାନେ ତୁମକୁ ସେଟା କେତେ କାଲକୁଲେଟ କରାଯିବ? ସେଟା ଧରାଯିବ ହଉଛି ତୁମର 64। କାହିଁକି ସେଟା ଧର 80% କାଢିଲେ ହଉଛି 100ର 80 ଯୋଉ ରହିଲା, 80ର 80% କାଢିଲେ ହଉଛି କେତେ ହଉଛି ତୁମର? 64 ହଉଛି। ତ ସେଠୁ କେତେ ନିଆଯିବ? 64। ଆଉ ତୁମର କ୍ୟାରିୟର ମାର୍କ ହଉଛି 20। କ୍ୟାରିୟର ମାର୍କ 20 କଣ ହଉଛି? 10 ମାର୍କ ହଉଛି ତୁମର ଫାର୍ଷ୍ଟ ଡିଭିଜନ ପାଇଁ। ପ୍ଲସ୍ ଥ୍ରୀର ଯଦି ତୁମର ଫାର୍ଷ୍ଟ ଡିଭିଜନ ଥିବ, 60% ଏବଭ ଥିବ, 10 ମାର୍କ ଥୋକା 10 ପାଇଗଲ, ତ 64 ପ୍ଲସ୍ 10 କେତେ ହେଲା? 74। ତା ବାଦେ ଯାହା ରହିଲା ହଉଛି ତୁମର ଯୋଉ ରହିଲା ହଉଛି ଆମର ଯୋଉ ରହୁଛି ପରସେଣ୍ଟେଜ, କେତେ ପରସେଣ୍ଟେଜ ରଖୁଛ ପ୍ଲସ୍ ଥ୍ରୀରେ, 70% କି 80%, ତ ସେଇ ହିସାବରେ ତୁମକୁ କାଲକୁଲେଟ କରାଯିବ କେତେ 10 ମାର୍କ। ତ 80% ରଖିଲେ ହଉଛି 80% 10 ମାର୍କ ହେଲେ କେତେ ହଉଛି ତୁମର? 8 ହବ, 8 ହବ ନା? 80% 10 ମାର୍କ ହେଲେ ହଉଛି ଆମର 8 ହଉଛି। ତ କେତେ ହେଲା? 74 ଇ 8 କେତେ ହେଲା ତୁମର ହେଇଯାଉଛି, କେତେ ହଉଛି? 78, 82 ହେଇଯାଉଛି ସିକ୍ୟୁର୍ଡ। ମୁଁ ଗୋଟେ କଥାର ଏକ୍ଜାମ୍ପଲ ଦେଲି। ତ ସେଇଭଳିଆ ହଉଛି ତୁମର କାଲକୁଲେଟ ହବ। 100 ପରସେଣ୍ଟେଜ କାଲକୁଲେଟ ହବନି, ଯେତିକି ମାର୍କ ସିକ୍ୟୁର୍ଡ କରିଥିବ ତାର 80% କାଲକୁଲେଟ ହେଲା ବେଳେ ଆଉ 20% ହଉଛି ତୁମର କ୍ୟାରିୟର ମାର୍କ କାଲକୁଲେଟ ହବ। ତ ଯୋଉ ରହିଲା ହଉଛି ପ୍ରିଭିୟସ 2 ବର୍ଷର ଯୋଉ କଟଅଫ ରହିଲା ହଉଛି 2023-24 ହଉଛି 64.90 ଯାଇଥିଲା ଏଫଏମ୍ ୟୁନିଭର୍ସିଟିରେ। ଆଉ ହଉଛି ତାର ଯୋଉ ରହିଲା ହଉଛି 69.86 ଯାଇଥିଲା ହଉଛି ତୁମର ହଉଛି ଲାଷ୍ଟ କଟଅଫ ଯୋଉ ରହିଲା, ସରି, 2000।
24-25ର ଗଲା ଏଫଏମ୍ ୟୁନିଭର୍ସିଟିରେ। ଆଉ ଲାଷ୍ଟ କଟଅଫ୍ ଯୋଉ ରହିଲା ହଉଛି ଏଫଏମ୍ ୟୁନିଭର୍ସିଟି 2023-24 ରହୁଛି ତୁମର ହଉଛି 63.62। ଆଉ ଯୋଉ ରହିଲା ହଉଛି 68.71 ଯୋଉ ରହିଲା ହଉଛି 2024-25 ରହୁଛି ଲାଷ୍ଟ କଟଅଫ୍ ଗଲା। ତ ଏଇ ଦିଟା ଯୋଉ ରହିଲା ହଉଛି, ସେତେବେଳେ ମାଇନସ୍ ମାର୍କିଂ ନଥିଲା ଯୋଉ ଅଧିକ କଟଅଫ୍ ଯାଇଥିଲା। ସେତେବେଳେ ପୁଣି କଣ ଥିଲା, 100% କ୍ୟାରିୟର ଇଏ ଆମର ଯୋଉ ରହିଲା ହଉଛି ଏକ୍ଜାମ ମାର୍କ 100% ସହିତ ହଉଛି ତୁମର ଯୋଉ ରହିଲା ହଉଛି 20 ମାର୍କ, 80ରୁ କାଲକୁଲେଟ ହଉଥିଲା, 80ଟା କ୍ୱେଶ୍ଚନ ଆସୁଥିଲା, 80ରୁ କାଲକୁଲେଟ ହଉଥିଲା। ତା ସହିତ ଯୋଉ ରହିଲା ହଉଛି ଇଏ ଯୋଉ ରହିଲା ହଉଛି 20 ମାର୍କ ତୁମର କ୍ୟାରିୟର ଥିଲା। ତ ଯାହାଫଳରେ କଟଅଫ୍ ଆରଥର ହ୍ୟୁଜ ହେଇଯାଇଥିଲା। ବଟ୍ ଏଇଥର ମୁଁ ଏକ୍ସପେକ୍ଟେଡ କଟଅଫ୍ ଯୋଉ ଧରି ରଖିଛି ହଉଛି ଜେନେରାଲ ହଉଛି ଏଫଏମ୍ ୟୁନିଭର୍ସିଟିର ଯୋଉ ରହିଲା ହଉଛି 65ରୁ, ମାଇନସ୍ ମାର୍କିଂ ହଉଛି 60ରୁ 65 ଭିତରେ ଯିବ ଏକ୍ସପେକ୍ଟେଡ କଟଅଫ୍। କାହିଁ କ୍ୱେଶ୍ଚନ ଅନୁଯାୟୀ ଯୋଉ ରହିଲା ହଉଛି କମ୍ କରୁଛି, କାହିଁ ଆଗରୁ ମାଇନସ୍ ମାର୍କିଂ ନଥିଲା। ଏ ବର୍ଷ ସେଇଭଳିଆ ଏଟିଏମ୍ ନେଇନଥିବେ ପିଲା, ଫାଷ୍ଟ କଥା। ତାପରେ ମାଇନସ୍ ମାର୍କିଂ ରହୁଛି। ତ ଜେନେରାଲ କଟଅଫ୍ଟା ଧରି ରଖିଥାଉ ଏଇ ଇୟର ରହୁଛି ତୁମେ ଯୋଉ ରହିଲା ହଉଛି 60ରୁ 65। କ୍ୱେଶ୍ଚନକୁ ଦେଖିକି କହୁଛି, ମୁଁ ଆନାଲିସିସ୍ କରୁଛି, 60ରୁ 65 ଭିତରେ ରଖ। ତୁମର ହଉଛି କ୍ୟାରିୟର ମାର୍କ ଏଡ୍ କରିବ, ତା ସହିତ ତୁମର ଏକ୍ଜାମ ମାର୍କ, ଦିଟା ମାର୍କ ଏଡ୍ କରିକି ହଉଛି ହିସାବ କର। ଆଉ କ୍ୟାରିୟର ମାର୍କ କାଲକୁଲେସନଟା ମୁଁ ଆଉ ଗୋଟେ ଭିଡିଓ ଭଲସେ ଆଣିବି, କ୍ୟାରିୟର ମାର୍କ କାଲକୁଲେସନ ବୁଝେଇଦେବି। ଦେନ୍ ଏସସି ର ଯୋଉ ରହିଲା ହଉଛି 2023-24ରେ ଗଲା ହଉଛି 55.30, ଦେନ୍ 52.36। ଉପରଟା ହଉଛି 24-25, ତଳଟା ହଉଛି 23-24। ଦେନ୍ ହଉଛି 24-25ର ଗଲା ହଉଛି 55.60 ଆଉ ହଉଛି 51.86 ତୁମର ଏସସି ର ଯାଇଥିଲା। ତ ଏସସି ର ବି ଯୋଉ ଯାଇଥିଲା ହଉଛି 55.60 ଯୋଉ ଯାଇଥିଲା, ଜଷ୍ଟ ବଢିଥିଲା, ଟିକେ ବଢିଥିଲା ହଉଛି 23-24 ତୁଳନା 24-25। ସିଏ ବି ଯୋଉ ରହିଲା ହଉଛି ତୁମର ସେମ୍ ସେଇ ରହିବ ହଉଛି 50ରୁ 55 ଭିତରେ ରହିଥାଉ ଏକ୍ସପେକ୍ଟେଡ। 50ରୁ ହଉଛି 55 ଭିତରେ ପାଇଯିବ କ୍ୟାରିୟର ମାର୍କ ୱିଥ୍ ହଉଛି ତୁମର ଯୋଉ ରହିଲା ହଉଛି ଇଏ ମାର୍କ। 100ରୁ କାଲକୁଲେସନ କ୍ୟାରିୟର ମାର୍କ ଆଉ ତୁମର ଏକ୍ଜାମ ମାର୍କ ମିଶେଇକି 50ରୁ 55 ଧରିଥାଅ, ସେତି ଭିତରେ ତୁମର କଟଅଫ୍ ଯିବ ଏଫଏମ୍ ୟୁନିଭର୍ସିଟି SC category. ଦେନ୍ ST category ଯୋଉ ରହୁଛି, 2023-24ରେ ଗଲା ହଉଛି 43.78, ଲାଷ୍ଟ କଟଅଫ୍ ଯାଇଥିଲା ହଉଛି ତୁମର 37.39। ତୁମର ତାପରେ ଯୋଉ ରହିଲା ହଉଛି ST କ୍ୟାଟେଗୋରୀର 2024-25ର ଗଲା ହଉଛି ବହୁତ ବଢିଗଲା, 7 ମାର୍କ ବଢିଗଲା, ଯୋଉଟା ହେଲା ହଉଛି 50 ପଏଣ୍ଟ ହଉଛି 03 ଗଲା। ଲାଷ୍ଟ କଟଅଫ୍ ତୁମର ଯାଇଥିଲା ହଉଛି 48.71। ବେଶୀ ବି କମି ନଥିଲା, ଅଳ୍ପ କମିଥିଲା। ତ ଏକ୍ସପେକ୍ଟେଡ ଯୋଉ ରହିଲା ହଉଛି ଆମେ ST category ଧରିବା ହଉଛି ସବୁଗୁଡାକ 5 ମାର୍କ ଲେଖା ଲେସ୍ କରୁଛି, 45ରୁ ହଉଛି ତୁମର 50 ଭିତରେ ଧରିଥାଉ। ST category ଯୋଉ ରହିଲା ହଉଛି ଆମର ହଉଛି ଏଇ ବର୍ଷର କଟଅଫ୍ ଏଫଏମ୍ ୟୁନିଭର୍ସିଟି, ଏଟା ଖାଲି ଏଫଏମ୍ ୟୁନିଭର୍ସିଟି। ଦେନ୍ ତାପରେ ତୁମର ରହିଲା ହଉଛି GM university, Gangadhar Meher university, Sambalpur. ଏଠି ବି ତୁମର ଯୋଉଟା ହଉଛି ସବୁ ଫ୍ୟାକଲ୍ଟି ରେଗୁଲାର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଆସୋସିଏଟ ପ୍ରଫେସର ଅଛନ୍ତି, ପ୍ରଫେସର ଅଛନ୍ତି ତୁମର GM ୟୁନିଭର୍ସିଟିରେ। ତ ଏଠି ବି ପିଜି କରିବା ପାଇଁ ବହୁତ ଭଲ ରହିବ ତୁମ ପାଇଁ। ଯୋଉ ରହିଲା ହଉଛି 2024-25ଟା ଦେଖିବ, ଉପର ଗୁଡା 2024-25 ଆଉ ତଳ ଗୁଡା ରହିଲା ହଉଛି 2023 ଆଉ 24। ତ 24-25ର ଯୋଉ ରହିଲା ଏକ୍ସପେକ୍ଟେଡ କଟ ଅଫ୍ ମାର୍କ କେତେ ରହୁଛି? ଯୋଉ ରହିଲା ହଉଛି 70, 23ରୁ 24 ଯୋଉ ରହିଲା ହଉଛି 68.27 ଯାଇଅଛି ହଉଛି ତୁମର ହଉଛି 2023ରୁ 24 ଯୋଉ ରହିଲା 68.27 first cut off general. Then last cut off ହଉଛି 62.50, ବହୁତ 6 ମାର୍କ ଲେସ୍ ହେଇଥିଲା। ଦେନ୍ ଜେନେରାଲ ଯୋଉ ରହିଲା ହଉଛି 24-25କୁ ପୁଣି ବଢିଗଲା, 2 ମାର୍କ ବଢିଲା, ଯୋଉଟା 78.81 ଆଉ ଏ ଲାଷ୍ଟ କଟ ଯାଇଥିଲା 69.80। ତ ଏଇ ବର୍ଷର ଯୋଉ ଆମେ ଏକ୍ସପେକ୍ଟେଡ କଟ ଅଫ୍ ଧରିଛେ ଜେନେରାଲ GM university, basically ଯୋଉ ରହିଲା ହଉଛି ତୁମର ସେଇ 65ରୁ ଧର 70 ଭିତରେ ଯିବ ଜେନେରାଲ କଟ ଅଫ୍। 65ରୁ 70 ଭିତରେ ମାର୍କ ସହିତ, ଏକ୍ଜାମ ମାର୍କ ସହିତ କ୍ୟାରିୟର ମାର୍କ ମିଶିକି 65ରୁ 70 ଭିତରେ। ଦେନ୍ SC category ଯୋଉ ରହୁଛି 62.60, ଖାଲି ଫାଷ୍ଟ କଟ ଅଫ୍ ଯାଇଥିଲା, ତାପରେ ଆଉ ସିଟ୍ ଫାଙ୍କା ହେଇନଥିଲା, ଫିଲ୍ଅପ୍ ହେଇଯାଇଥିଲା। ଆଉ ଲାଷ୍ଟ କଟ ଅଫ୍ ସେମିତି କିଛି ଯାଇନଥିଲା ହଉଛି 2024-25ରେ। ଦେନ୍ 23-24ରେ କେତେ ଯାଇଥିଲା ହଉଛି 58.59 ଆଉ ଲାଷ୍ଟ କଟ ଅଫ୍ ଯାଇଥିଲା ହଉଛି 57.43। ଏଇ ବର୍ଷର ଏକ୍ସପେକ୍ଟେଡ କଟ ଅଫ୍ କେତେ ଧରିବା ହଉଛି ପିଲାମାନେ? SC କ୍ୟାଟେଗୋରୀର ଯୋଉ ରହିଲା ହଉଛି 62.60 ଯାଇଥିଲା ପ୍ରିଭିୟସ ଇୟର। ତ ଏଇ ବର୍ଷ ବି ଧରିଥାଉ ତୁମ ହଉଛି 55ରୁ 60 ଭିତରେ, 55ରୁ 60 ଭିତରେ ହଉଛି ତୁମେ ଧରିଥାଉ ହଉଛି SC category. ଦେନ୍ ତାପରେ ଯୋଉ ରହୁଛି ST category ଯୋଉ ରହୁଛି, 2023-24ର ବଢିଥିଲା, 24-25ର ହଉଛି ତୁମର କମିଗଲା ST category. ST category 23-24 ହେଇଥିଲା 52.57, ଲାଷ୍ଟ ଯାଇଥିଲା ହଉଛି 46.29। ଦେନ୍ ହଉଛି ST category ଯୋଉ ରହିଲା ହଉଛି 2024-25ରୁ କମିକି କେତେ ହେଇଗଲା? 3 ମାର୍କ କମିଲା, 49.20, ଲାଷ୍ଟ କଟଅଫ୍ ଗଲା ହଉଛି 48.91। ତ ଏଇ ବର୍ଷ ଯୋଉ ରହିଲା ହଉଛି ଏକ୍ସପେକ୍ଟେଡ କଟଅଫ୍ ହଉଛି ତୁମ 45ରୁ 50 ଭିତରେ ଧରିଥାଉ। GM university Sambalpur, 45ରୁ 50 ଭିତରେ ହଉଛି GM university Sambalpur, exam mark with career mark. Then ଆସିଲା ହଉଛି ରେଭେନ୍ସା ୟୁନିଭର୍ସିଟି, ଯୋଉଟା ହେଲା ହଉଛି ତୁମର ଟପ୍ ୟୁନିଭର୍ସିଟି ଆମ ଓଡ଼ିଶାର କହିତେ ଗଲେ ହଉଛି ତୁମର ରେଭେନ୍ସା ୟୁନିଭର୍ସିଟି।
ରେଭେନ୍ସା ୟୁନିଭର୍ସିଟି ତୁମର ଯୋଉ ରହୁଛି, ରେଭେନ୍ସା ୟୁନିଭର୍ସିଟିର କଟଅଫ 2024-25ରେ କେତେ ଯାଇଥିଲା ହଉଛି ଆମର ଅଛି 24-25 ଆଉ 23-24 ରହିଛି, ଦିଟା ରହୁଛି। ଉପର ଏଟା 24-25, ତଳଟା 23-24। 23-24ରେ ଗଲା ହଉଛି 75.32, ସବୁଠୁ ହାଇଏଷ୍ଟ ରେଭେନ୍ସା ୟୁନିଭର୍ସିଟି। ଦେନ୍ ହଉଛି ତୁମର ଯୋଉ ରହିଲା ହଉଛି ଲାଷ୍ଟ କଟଅଫ ଯାଇଥିଲା 74.18। ବହୁତ ହାଇଏଷ୍ଟ ତୁମର ରେଭେନ୍ସା ୟୁନିଭର୍ସିଟି ରହିଛି ଓଡ଼ିଶାର। କାହିଁ ସବୁ ଏଜୁକେସନ ସବଜେକ୍ଟ ପାଇଁ ପ୍ରଥମ ପ୍ରିଫରେନ୍ସ ଥିଲା ହଉଛି ରେଭେନ୍ସା ୟୁନିଭର୍ସିଟି। 2024-25 ବେଳକୁ ସେଟା 80 ହେଇଗଲା, ମାନେ 100ରୁ 80 ଯାଉଥିଲା। କାହିଁକି ସେତେବେଳେ କ୍ୟାରିୟର ମାର୍କ ଥିଲା, ମାଇନସ ମାର୍କିଂ ନଥିଲା, ତ ବହୁତ ହ୍ୟୁଜ କଟଅଫ ଯାଉଥିଲା। ଦେନ୍ ହଉଛି ତୁମର ଯୋଉ ରହିଛି ଏଟା 79.46 ଅଛି, ଲାଷ୍ଟ ଯାଇଥିଲା। ତ ଏଇ ବର୍ଷ ବି ରେଭେନ୍ସା ଟପ୍ ରହିବ, ମାନେ ରେଭେନ୍ସାକୁ ତୁମେ ଧରିଥାଉ ହଉଛି 75ରୁ 80 ଭିତରେ। ରେଭେନ୍ସା ୟୁନିଭର୍ସିଟି ଜେନେରାଲ କଟଅଫ 75ରୁ 80 ଭିତରେ ତୁମର ରେଭେନ୍ସା ୟୁନିଭର୍ସିଟି ଯିବ। ଦେନ୍ ତୁମର ଏସସି କ୍ୟାଟେଗୋରୀ ଯୋଉ ରହିଥିଲା ହଉଛି 62.50, 2023-24 ଯାଇଥିଲା, ଲାଷ୍ଟ ହଉଛି 62.32, କିଛି କମୁନା, ଖାଲି ଟିକେ ଟିକେ କମୁଛି। ଦେନ୍ ହଉଛି 2024-25 ରହୁଛି ତୁମର ସେଟା ବଢିକି ହେଇଗଲା 69.02, 68.74 ହଉଛି ଲାଷ୍ଟ କଟଅଫ। ତ ଏଇ ବର୍ଷ ଯୋଉ ରହୁଛି ଏକ୍ସପେକ୍ଟେଡ କଟଅଫଟା ତୁମର ଯୋଉ ରହିଲା ହଉଛି 65ରୁ ହଉଛି 70 ଭିତରେ ଧରିଥାଅ। 65ରୁ ହଉଛି 70 ଭିତରେ ହଉଛି ତୁମର ଏକ୍ସପେକ୍ଟେଡ କଟଅଫ ମୁଁ ଭାବୁଛି, ଯୋଉଟା ହଉଛି ତୁମର ରେଭେନ୍ସା ୟୁନିଭର୍ସିଟି। ଦେନ୍ ତୁମର ଯୋଉ ରହିଲା ହଉଛି ଏସଟି କ୍ୟାଟେଗୋରୀ ଯୋଉ ରହୁଛି ରେଭେନ୍ସା ୟୁନିଭର୍ସିଟିର ଏସଟି କ୍ୟାଟେଗୋରୀ ଯୋଉ ରହିଲା ହଉଛି ଏକ୍ସପେକ୍ଟେଡ କଟଅଫ ଯୋଉ ରହୁଛି 2023-24ର ଗଲା ହଉଛି 55.30, ଆଉ ଲାଷ୍ଟ କଟଅଫ ଗଲା 41.00। ସେଇଟା ବଢିକି କେତେ ହେଇଗଲା 2024-25 ହଉଛି 60.09, ଲାଷ୍ଟ ହଉଛି 58.88। ତ ଏଇ ବର୍ଷ ଭାବୁଛି ଯୋଉ ରହିଲା ହଉଛି ଏସଟି କ୍ୟାଟେଗୋରୀଟା ତୁମର ହଉଛି 55ରୁ 60 ଭିତରେ ଧରିଥାଅ। 55ରୁ 60 ଭିତରେ ହଉଛି ତୁମର ଏସଟି କ୍ୟାଟେଗୋରୀ ଦୁଇଟା କ୍ୟାରିୟର ମାର୍କ ୱିଥ୍ ହଉଛି ତୁମର ହଉଛି ଏକ୍ଜାମ ମାର୍କ ମିଶି 55ରୁ 60 ଭିତରେ। ଦେନ୍ ରେଭେନ୍ସା ପରେ ଆସିଲା ହଉଛି ଝିଅ ପିଲାମାନଙ୍କ ପାଇଁ ରମାଦେବୀ ୟୁନିଭର୍ସିଟି ଯୋଉ ରହିଲା, ଓମେନ୍ସ ୟୁନିଭର୍ସିଟିଟା ଓଡ଼ିଶାର ପ୍ରଥମ ଗୋଟେ ଓମେନ୍ସ ୟୁନିଭର୍ସିଟି, ଯୋଉଠି ହଉଛି ଗୋଟେ ଓମେନ୍ ୟୁନିଭର୍ସିଟି ଯୋଉଠି ଆମର ଏଜୁକେସନ ସବଜେକ୍ଟ ଅଛି। ତ ଯୋଉଟା ରହିଲା ହଉଛି ଝିଅ ପିଲା ପାଇଁ ଭଲ ହବ, ପ୍ରିଫରେନ୍ସ ଆଗେ ଦବ। ଯଦି ରେଭେନ୍ସା ଦଉଛ ପ୍ରଥମ, ରେଭେନ୍ସା ପରେ ହଉଛି ରମାଦେବୀ ଦିଅ, ଝିଅ ପିଲାଙ୍କୁ କହୁଛି। ଆଉ ପୁଅ ପିଲା ଯୋଉ ରହିଲା ହଉଛି ରେଭେନ୍ସା ପରେ ତୁମେ ଜିଏମ୍ ଦିଅ, ନହେଲେ ହଉଛି ଫକୀରମୋହନ ୟୁନିଭର୍ସିଟି ଦିଅ। କାହିଁ ଏସବୁ ଗୁଡ଼ିଏ ୟୁନିଭର୍ସିଟି ତୁମର ରେଗୁଲାର ଫ୍ୟାକଲ୍ଟି ପାଇବ, ଯୋଉଠି ହେଲା ମିନିମମ୍ ଚାରିଟା ପାଞ୍ଚଟା ଫ୍ୟାକଲ୍ଟି ଅଛନ୍ତି ରେଗୁଲାର ବାଲା ଗଭର୍ଣ୍ଣମେଣ୍ଟ ଫ୍ୟାକଲ୍ଟି। ଆଉ ଯୋଉ ୟୁନିଭର୍ସିଟି ଗୁଡ଼ା ଗେଷ୍ଟ ଫ୍ୟାକଲ୍ଟି ପଢଉଛନ୍ତି, ଭଲ ଖରାପ କିଛି ନୁହେଁ, ବଟ୍ ସେଗୁଡ଼ିକୁ ଲାଷ୍ଟ ଆଡକୁ ରଖିଥାଅ, ଲାଷ୍ଟ ଆଡକୁ ରଖିଥାଅ। ଯଦି ଏସବୁ ନ ମିଳିଲା ସେଗୁଡ଼ିକ ଲାଷ୍ଟ ଆଡକୁ ଟ୍ରାଏ କର। କାହିଁ ହାୟର ଷ୍ଟଡି ପାଇଁ ସେତେବେଳେ ଯେତେବେଳେ ତୁମକୁ ହେଲ୍ପଫୁଲ କରିବ, ପିଏଚଡି ପାଇଁ ତୁମକୁ ହେଲ୍ପଫୁଲ କରିବ। ଯୋଉ ରେଗୁଲାରିଟି ଫ୍ୟାକଲ୍ଟି ଅଣ୍ଡର ଯଦି ତୁମେ ପଢୁଛ, ବହୁତ କିଛି ଶିଖିବ, ରିସର୍ଚ୍ଚ କାମ ବହୁତ କିଛି ଶିଖିବ, ଯୋଉଟା ତୁମକୁ ହେଲ୍ପଫୁଲ କରିବ। ତ ରହିଲା ଯୋଉ ରମାଦେବୀ ୟୁନିଭର୍ସିଟି ଓମେନ୍ସ ଝିଅ ପିଲାଙ୍କ ପାଇଁ ଭଲ ହବ। ପ୍ରଥମ ଯଦି ଦଉଛ ପ୍ରିଫରେନ୍ସ ଦିଅ, ନହେଲେ ରେଭେନ୍ସା ପରେ ୟାକୁ ପ୍ରିଫରେନ୍ସ ଦିଅ। ତ କଣ ରହୁଛି ରମାଦେବୀ ୟୁନିଭର୍ସିଟି ଯୋଉ ରହିଲା ହଉଛି 2023-24 ଯୋଉ ରହିଛି 70.18, ଜେନେରାଲ ପିଲାଙ୍କ କଥା କହୁଛି। ଦେନ୍ ହଉଛି ଲାଷ୍ଟ କଟଅଫ ଗଲା 66.24। ଦେନ୍ ତାପରେ ଯୋଉ ରହିଲା ହଉଛି ଜେନେରାଲ ପିଲା ଯୋଉ ରହିଲା ହଉଛି 73.40 ହେଇଗଲା 2024-25ରେ, ଆଉ ଲାଷ୍ଟ ଗଲା 70.37, ବଢିଲା, ଟିକେ ଟିକେ ବଢିଲା। ଆଉ ତାର ଯୋଉ ରହିଲା ହଉଛି ଏକ୍ସପେକ୍ଟେଡ କଟଅଫ ଏଇ ବର୍ଷ 2025-26 ରହୁଛି, ତୁମେ ଧରିଥାଅ 65ରୁ 70 ଭିତରେ, 65ରୁ ହଉଛି 70 ଭିତରେ ହଉଛି ତୁମେ ରମାଦେବୀ ୟୁନିଭର୍ସିଟିରେ ପାଇଯିବ ଜେନେରାଲ ପିଲା। ଆଉ ଏସସି କ୍ୟାଟେଗୋରୀ ଯୋଉ ରହିଲା ହଉଛି 2023-24 ରହିଲା ହଉଛି 56.65, ଲାଷ୍ଟ କଟଅଫ ଗଲା 55.19, ବଢିଲା 2024-25ରେ ପୁଣି ବଢିକି ହେଇଗଲା 63.08, ଲାଷ୍ଟ କଟଅଫ ଗଲା 58.09 SC category. ଆଉ ଏଇ ବର୍ଷର ଯୋଉ ରହିଲା ହଉଛି ଏକ୍ସପେକ୍ଟେଡ କଟଅଫ ତୁମେ ହଉଛି 60ରୁ 65 ଭିତରେ ଏସସି କ୍ୟାଟେଗୋରୀର ପାଇଯିବ, ଯୋଉ ରହିଲା ହଉଛି SC category. Then ST category ଯୋଉ ରହୁଛି 2023-24ର ଗଲା ହଉଛି 45.82, ଲାଷ୍ଟ ଗଲା ହଉଛି 42.05। ଆଉ 2024-25ରେ ହେଲା ହଉଛି 50.012, ଲାଷ୍ଟ କଟଅଫ ଗଲା ହଉଛି 45.0। ଆଉ ଏଇ ବର୍ଷର ଏକ୍ସପେକ୍ଟେଡ କଟଅଫ ଧରିଥା ହଉଛି 45ରୁ ହଉଛି 50 ଭିତରେ ତୁମର ଏକ୍ସପେକ୍ଟେଡ କଟଅଫ ଯାଇପାରେ ରମାଦେବୀ ୟୁନିଭର୍ସିଟି। ଦେନ୍ ଆସିଲା ହଉଛି ରାଜେନ୍ଦ୍ର ୟୁନିଭର୍ସିଟି ଯୋଉ ରହିଲା ହଉଛି ବଲାଙ୍ଗୀର ରହିଛି, ନୂଆ ୟୁନିଭର୍ସିଟି। ୟୁନିଭର୍ସିଟି ହିସାବରେ ବହୁତ ୟୁନିଭର୍ସିଟିଟା ଭଲ, ନୂଆ ହେଇଛି। ବଟ୍ ଏଠି ଯୋଉ ରହିଲା ହଉଛି ଫେକଲ୍ଟି ଜଣ ମେ ବି ରେଗୁଲାର ଫେକଲ୍ଟି ଆଉ ଗେଷ୍ଟ ଫେକଲ୍ଟି ଦ୍ୱାରା ପଢା ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟର ୟୁନିଭର୍ସିଟି ଆକ୍ଟ ଆସିଛି, ଫ୍ୟୁଚରରେ ପୋଷ୍ଟିଂ ହେଇଯାଇପାରେ, ବଟ୍ କେବେ ପୋଷ୍ଟିଂ ହବ ସେ କଥା ନୋଟିଫିକେସନ ଏବେ ଯାଏଁ ଆସି ପହଞ୍ଚିନି। ତ ଏଗୁଡ଼ିକ କହୁଛି ତୁମେ ଲାଷ୍ଟ ଆଡକୁ ରଖ ପ୍ରିଫରେନ୍ସ। ଫାଷ୍ଟ ତୁମେ ରେଭେନ୍ସା ଦିଅ, ତାପରେ ସେକେଣ୍ଡ କୁ ଯୋଉମାନେ ଝିଅ ପିଲା ଅଛନ୍ତି ରମାଦେବୀ ଦିଅ। ଦେନ୍ ତାପରେ ତୁମେ ଯୋଉ ରହିଲା ଅଛି ଫକୀରମୋହନ ନହେଲେ ଗଙ୍ଗାଧର ମେହର ୟୁନିଭର୍ସିଟି ଦିଅ। ପୁଅ ପିଲା ସେକେଣ୍ଡ ଗଙ୍ଗାଧର ମେହର ନହେଲେ ଫକୀରମୋହନ ୟୁନିଭର୍ସିଟି। କାହିଁ ଏଇ ସବୁ ୟୁନିଭର୍ସିଟିର ଏଜୁକେସନ ସବଜେକ୍ଟ ରେଗୁଲାର ଫାକଲ୍ଟି ପାଇଯିବ।
ଦେନ୍ ଏଠି ଯୋଉ ରହିଲା ହଉଛି 2023-24ର କଟଅଫ୍ କେତେ ଗଲା ହଉଛି 59.39, last cut off 55.63। Then ହଉଛି 2024-25ର ବଢିଲା 64.32, last cut off 62.97। ତ ଏଇ ବର୍ଷର ଯୋଉ ରହିଲା ହଉଛି ଏକ୍ସପେକ୍ଟେଡ କଟଅଫ୍ ଯୋଉ ରହୁଛି 55ରୁ ହଉଛି 60 ଭିତରେ ଯିବ ହଉଛି ତୁମର ହଉଛି ରାଜେନ୍ଦ୍ର ୟୁନିଭର୍ସିଟି, କ୍ୟାରିୟର ମାର୍କ ସହିତ ହଉଛି ତୁମର ହଉଛି ଏକ୍ଜାମ ମାର୍କ ମିଶି 55ରୁ 60 ଭିତରେ। ଦେନ୍ ଏସସି କ୍ୟାଟେଗୋରୀ କେତେ ଥିଲା ହଉଛି 2023-24ର 54.78, last cut off 53.43। ଏଇନ 2024-25 ହେଲା 58.1 type 12, last cut off 57.03। ତ ଏଇ ବର୍ଷର ଏକ୍ସପେକ୍ଟେଡ କଟଅଫ୍ ଧରିଥା ହଉଛି ତୁମେ ହଉଛି 50ରୁ 55 ଭିତରେ, 50ରୁ 55 ଭିତରେ ହଉଛି ତୁମର ଏସସି କ୍ୟାଟେଗୋରୀ ରହୁଛି କଟଅଫ୍ ଯିବ ହଉଛି ତୁମର ରାଜେନ୍ଦ୍ର ୟୁନିଭର୍ସିଟି। ଦେନ୍ ଏସଟି କ୍ୟାଟେଗୋରୀ ଯୋଉ ରହିଲା ହଉଛି 2023-24 ରହୁଛି 44ରୁ 1.44.11, last cut off 38.84। ଆଉ ଏସଟି କ୍ୟାଟେଗୋରୀ 2024-25ର ଗଲା 47.13, last cut off 44.80। ଏଇ ବର୍ଷର ଯୋଉ ରହିଲା ଅଛି ଏକ୍ସପେକ୍ଟେଡ କଟଅଫ୍ ହଉଛି ତୁମର ହଉଛି 40ରୁ 45 ଭିତରେ ଧରିଥା, 40ରୁ 45 ଭିତରେ ଏସଟି କ୍ୟାଟେଗୋରୀ ରାଜେନ୍ଦ୍ର ୟୁନିଭର୍ସିଟି। ଆଉ ଇଏ ବି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ସବୁ ପଇସା ବି ଆଡମିସନ ଫି କମ ରହିବ, ଅସୁବିଧା କିଛି ନାହିଁ, ୟାକୁ ପ୍ରିଫରେନ୍ସ ଦେଇପାରିବ। ଦେନ୍ ତୁମର ଆସିଲା ହଉଛି MSCB, ଯୋଉଟା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦା ଯୋଉ ରହିଲା ମୟୂରଭଞ୍ଜରେ ଅଛି। ଏଇଟା କଣ ରହିଲା ପିଲାମାନେ, ଆମର ଏଜୁକେସନ ସବଜେକ୍ଟ ଅଛି, ସେଲ୍ଫ ଫାଇନାନ୍ସିଂ କୋର୍ସ ଅଛି। ତ ୟାକୁ ସବୁବେଳେ ପ୍ରିଫରେନ୍ସଟା ଲାଷ୍ଟରେ ଦବ, ପ୍ରିଫରେନ୍ସ ସବୁବେଳେ ଲାଷ୍ଟ 10 ନମ୍ବର ୟାକୁ ରଖିବ। କାହିଁକି ଏ ଗଭର୍ଣ୍ଣମେଣ୍ଟ ସିଟ୍ ନୁହେଁ, ଏଠି ହଉଛି ତୁମର ଆଡମିସନ ଫି 30,000 ପ୍ଲସ୍ ପଡିଯିବ, ଗୋଟେ ଇୟର 30,000 ପ୍ଲସ୍ ପଡିଯିବ। ଆଉ ଗଭର୍ଣ୍ଣମେଣ୍ଟ କଲେଜରେ କଲେ 8ରୁ 10 ହଜାର ଭିତରେ ତୁମର ଆଡମିସନ ହେଇଯିବ। ତ ଏଠି 30,000 ପ୍ଲସ୍ ପଡିବ, ସେଲ୍ଫ ଫାଇନାନ୍ସିଂ କୋର୍ସ ଫାଷ୍ଟ କଥା। ତାପରେ ଷ୍ଟାଫ ଏଠି ନାହାନ୍ତି। ଦେନ୍ ତାପରେ କଣ ହେଲା, ପୁରା ଟୋଟାଲ ଗେଷ୍ଟ ଫାକଲ୍ଟି ଡିପାର୍ଟମେଣ୍ଟ ଚାଲିଛି। ତ ଏଟାକୁ ଲାଷ୍ଟରେ ଦବ। ୟୁନିଭର୍ସିଟିର ଯଦି ପଢିବା ପାଇଁ ଚାହୁଁଛ, ଏଇ ୟୁନିଭର୍ସିଟିଟାକୁ ସବୁବେଳେ ଲାଷ୍ଟରେ ପ୍ରିଫରେନ୍ସ କରିବ। ୟାର ଜେନେରାଲ କ୍ୟାଟେଗୋରୀ ଯୋଉ କଟଅଫ୍ ଥିଲା ଅଛି 45, 2023-24 55.04, last 44.38। Then ହଉଛି ତାପରେ କେତେ ରହିଲା ହଉଛି 2024-25ର 55.91, last 49.64। ତ ଏଇ ବର୍ଷ ବି ଧରିଥାଉ, ଲାଷ୍ଟ ଧରୁଛି, ଏଟାକୁ ମୁଁ ଧରିଛି ଜେନେରାଲ କ୍ୟାଟେଗୋରୀ ସେଇ 50ରୁ 55 ଭିତରେ ଧରିଥାଉ, ଲାଷ୍ଟ ରହୁଛି ନା 50ରୁ 55 ଭିତରେ। ଦେନ୍ ଏସସି କ୍ୟାଟେଗୋରୀ ଯୋଉ ରହୁଛି ଏଇ ବର୍ଷ 2023-24 ରହୁଛି 45.94, then 30.07। 2024-25 ରହିଲା 42.22। ଦେନ୍ ହଉଛି ଲାଷ୍ଟ କଟଅଫ୍ 39.20, କମିଲା। ତ ଏଇ ବର୍ଷ ବି ଧରିଥା ହଉଛି 35ରୁ 40 ଭିତରେ ଯିବ। କାହିଁକି ସେଲ୍ଫ ଫାଇନାନ୍ସିଂ କୋର୍ସ ପିଲା କରିବା ପାଇଁ ଫାଷ୍ଟ ପ୍ରିଫରେନ୍ସ ଦଉ ନାହାନ୍ତି। ଦେନ୍ ହଉଛି ତୁମର ଏସଟି କ୍ୟାଟେଗୋରୀ ଯୋଉ ରହୁଛି, ଏସଟି କ୍ୟାଟେଗୋରୀ ତୁମର 2024 23-24ର ଗଲା ହଉଛି 41.25, last cut off ଯାଇଥିଲା 2.225.0। ଦେନ୍ ତାପରେ କଣ ରହିଲା ହଉଛି ଯୋଉ ତାପରେ କଣ ରହିଲା ହଉଛି 2024-25ର 43.70, last cut off ଗଲା ହଉଛି 41.44। ତ ଏଇ ବର୍ଷର ବି ସେଇ କଟଅଫ୍, ଏକ୍ସପେକ୍ଟେଡ କଟଅଫ୍ ହଉଛି ତୁମେ ସେଇ 35ରୁ 40 ଭିତରେ ଧରିଥାଉ ଯୋଉ ରହିଲା ହଉଛି ତୁମର ଏସଟି କ୍ୟାଟେଗୋରୀ। ଏଇଟା ଯୋଉ ରହିଲା ହଉଛି ତୁମର ଫାଷ୍ଟ କଟଅଫ୍ ଆଉ ଲାଷ୍ଟ କଟଅଫ୍ ମିଶିକି ମୁଁ କହୁଛି ଏହାରି ଭିତରେ ଯାଇପାରେ ଫାଷ୍ଟ ଆଉ ଲାଷ୍ଟ କଟଅଫ୍। ଦେନ୍ ତାପରେ ଆସିଲା ହଉଛି ଡିଡି ୟୁନିଭର୍ସିଟି କେଉଁଝର। ଇଏ ବି ନୂଆ ହେଇଛି ୟୁନିଭର୍ସିଟି, ବଟ୍ ନୂଆ ହେଲେ କଣ ହେଲା, ତୁମର ଯୋଉ ରହିଲା ହଉଛି ବାରିପଦା ୟୁନିଭର୍ସିଟି ଭଲ। ଏଠି ତୁମର ହଉଛି ସବଜେକ୍ଟ ଗୁଡିକ ହଉଛି ରେଗୁଲାର ବେସର ରହିବ, ତ ଅସୁବିଧା କିଛି ହବ ନାହିଁ। ଡିଡି ୟୁନିଭର୍ସିଟି ଯୋଉ ରହିଲା ହଉଛି କେଉଁଝରରେ। ତ ଏଠି ଯୋଉ ରହିଲା ହଉଛି ଜେନେରାଲ ସବଜେକ୍ଟ ପାଇଁ ଯୋଉ ରହୁଛି 2023-24ର ଯୋଉ ରହିଲା ହଉଛି ଏକ୍ସପେକ୍ଟେଡ 2023-24ର ଯୋଉ ରହିଲା ହଉଛି 56.87, 2023-24ର ଗଲା 56.87, ଆଉ ଲାଷ୍ଟ କଟଅଫ୍ ଗଲା ହଉଛି 50.88। ଆଉ ଦେନ୍ ତାପରେ କେତେ ରହିଲା ହଉଛି 2024-25 ବଢିକି ହେଇଗଲା 67.07, ଲାଷ୍ଟ ଗଲା ହଉଛି 61.07। ତ ଏଇ ବର୍ଷ ବି ଧରିଥା ହଉଛି 60ରୁ 65 ଭିତରେ ହଉଛି ତୁମର ହଉଛି କଟଅଫ୍ ଯିବ ଜେନେରାଲଟା ଯୋଉ ରହିଲା ହଉଛି ଡିଡି ୟୁନିଭର୍ସିଟି କେଉଁଝର, କାହିଁକି ଗଭର୍ଣ୍ଣମେଣ୍ଟ ସିଟ୍ ନା। ଦେନ୍ ତାପରେ ଯୋଉ ରହିଲା ହଉଛି ଏସସି କ୍ୟାଟେଗୋରୀ ଯୋଉ ରହିଛି 2023-24 ଗଲା 43.17, last cut off ଗଲା ହଉଛି 40.14। ଆଉ 2024-25ର 58.22, ବଢିଗଲା, ବହୁତ ବଢିଲା 2024-25 58.22। ତ ଏ ଯେଟା ତାପରେ ସିଟ୍ ଫିଲ୍ଅପ୍ ହେଇଗଲା, ଆଉ ଫାଙ୍କା ନଥିଲା, ଲାଷ୍ଟ କଟଅଫ୍ ଯାଇନାହିଁ। ଦେନ୍ ଏଥର ଯୋଉ ରହିଲା ଏକ୍ସପେକ୍ଟେଡ କଟଅଫ୍ ହଉଛି ତୁମେ ବି ସେଇ 50ରୁ 55 ଭିତରେ ଧରିଥାଉ ଯୋଉ ରହିଲା ହଉଛି ଡିଡି ୟୁନିଭର୍ସିଟି କେଉଁଝର। ଦେନ୍ ତାପରେ ଯୋଉ ରହିଲା ହଉଛି ଏସଟି ର ଯୋଉ ରହିଲା ହଉଛି 41.22 ଅଛି, 2023-24ର ଗଲା 41.23 ହଉଛି ଲାଷ୍ଟ କଟଅଫ୍ ଗଲା। ଦେନ୍ ହଉଛି 55.38 2024-25ର first cut off ST category. Then ହଉଛି ଲାଷ୍ଟ କଟଅଫ୍ 48.23 ST କ୍ୟାଟେଗୋରୀର ଯାଇଥିଲା। ତ ଏଇ ବର୍ଷ ବି ଯୋଉ ରହିଲା ହଉଛି କଟଅଫ୍ଟା ଏକ୍ସପେକ୍ଟେଡ କଟଅଫ୍ ଏସଟି ର ଯୋଉ ରହୁଛି 50 ରହୁଛି 55 ଭିତରେ ରହୁଛି ରଖିଥାଉ ଡିଡି ୟୁନିଭର୍ସିଟି କେଉଁଝର। ଦେନ୍ ତାପରେ ରହିଲା ହଉଛି ଖଲିକୋଟ ୟୁନିଭର୍ସିଟି, ଯୋଉଟା ହଉଛି ତୁମର ହଉଛି ଖଲିକୋଟ ୟୁନିଭର୍ସିଟି କଳାହାଣ୍ଡି ସରି ହେଇଯାଇଛି, ଏଟା ହଉଛି ବ୍ରହ୍ମପୁର ଯୋଉ ରହିଛି ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର ଯୋଉ ରହିଛି। ତ ଏଠି ଯୋଉ ରହୁଛି ଏକ୍ସପେକ୍ଟେଡ କଟଅଫ ଯୋଉ ରହୁଛି 2023-24 ଯାଇଥିଲା ହଉଛି 2023-24 ହଉଛି 66.00 ଜେନେରାଲ। ଦେନ୍ ହଉଛି ଲାଷ୍ଟ କଟଅଫ 58.80। ଦେନ୍ ତାପରେ ଯୋଉ ରହିଲା ହଉଛି 2024-25କୁ ହେଇଗଲା 68.90, ଲାଷ୍ଟ କଟଅଫ 67.18। ଏଇଥର ଯୋଉ ଏକ୍ସପେକ୍ଟେଡ କଟଅଫ ଯୋଉ ରହିଲା ହଉଛି ଖଲିକୋଟ ୟୁନିଭର୍ସିଟି ହଉଛି ତୁମର ବ୍ରହ୍ମପୁର ଯୋଉ ରହିଛି, ତାର ଏକ୍ସପେକ୍ଟେଡ କଟଅଫ ତାର ଏକ୍ସପେକ୍ଟେଡ କଟଅଫ ହଉଛି ଆମର 60ରୁ 65 ଭିତରେ ଧର ଜେନେରାଲ ପିଲା। ଦେନ୍ ତାପରେ ତୁମର ଯୋଉ ରହିଲା ଏସସି କ୍ୟାଟେଗୋରୀ ଯୋଉ ରହୁଛି, ଏସସି କ୍ୟାଟେଗୋରୀ ଯୋଉ ରହିଲା ହଉଛି 54.58 2023-24, ଲାଷ୍ଟ କଟଅଫ 54.41। ଦେନ୍ ତାପରେ ଏଇଟା ବଢିଲା 2024-25କୁ 60.85, ଲାଷ୍ଟ କଟଅଫ ଗଲା ହଉଛି 60, ସରି, ଏଟା ହଉଛି ଫାର୍ଷ୍ଟଟା ହଉଛି ଆମର 61.64, ଲାଷ୍ଟ ହଉଛି 60.85। ଏଟା ଏକ୍ସଚେଞ୍ଜ ହେଇଯାଇଛି। ଫାର୍ଷ୍ଟଟା ହଉଛି 61.64, ଲାଷ୍ଟ ହଉଛି ତୁମର 60.85 ଯାଇଛି। ତ ଏଇଥର ଯୋଉ ରହିଲା ହଉଛି ଏକ୍ସପେକ୍ଟେଡ କଟଅଫ ହଉଛି ତୁମର ହଉଛି 55ରୁ 60 ଭିତରେ ଧରିଥା ହଉଛି ଖଲିକୋଟ ୟୁନିଭର୍ସିଟି ତୁମର ଯୋଉ ରହିଲା ହଉଛି ବ୍ରହ୍ମପୁର। ଦେନ୍ ତାପରେ ଯୋଉ ରହିଲା ହଉଛି ଦେନ୍ ହଉଛି ଏସଟି କ୍ୟାଟେଗୋରୀ ଯାଇଛି 51.13 2024-25ରେ, ଲାଷ୍ଟ ଗଲା ହଉଛି 49.31। 2023-24ରେ ଯାଇଥିଲା 45.54.54, ଲାଷ୍ଟ କିଛି ଯାଇନଥିଲା, ସରିଯାଇଥିଲା, ସିଟ୍ ସରିଯାଇଥିଲା। ତ ଯୋଉ ରହିଲା ହଉଛି ହଁ, ଯୋଉ ରହିଲା ହଉଛି ଏଇ ବର୍ଷର କଟଅଫଟା ଆମେ କେତେ ନେଇପାରିବା? 55, 45 ରହୁଛି 50 ଭିତରେ ଯିବ। ଆଉ ଗୋଟେ ୟୁନିଭର୍ସିଟି ମୁଁ ଛାଡି ଦେଇଛି, ଯୋଉଟା ହେଲା ହଉଛି ତୁମର କଳାହାଣ୍ଡିର ୟୁନିଭର୍ସିଟି ଗୋଟେ ଅଛି ଭବାନୀପାଟଣା କଳାହାଣ୍ଡିର ଯୋଉ ରହିଲା ହଉଛି ଯୋଉ ସେଇ ୟୁନିଭର୍ସିଟିର ବି ସେଇ ୟୁନିଭର୍ସିଟିଟା ମୁଁ ଆନାଲିସିସ୍ କରିବା ପାଇଁ ଛାଡି ଦେଇଛି। ଜଷ୍ଟ ମିନିଟ୍ କହୁଛି ସେଇ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର କଟଅଫ କେତେ କଟଅଫ ଥିଲା। ଭବାନୀପାଟଣା ରହୁଛି ତୁମର କଳାହାଣ୍ଡିର ଯୋଉଠି ରହିଲା ହଉଛି ହଁ, 2024-25ର ଜେନେରାଲ କଟଅଫ ପିଲାମାନେ କେତେ ଯାଇଥିଲା କୁହନା ହଉଛି ଫାଷ୍ଟ କଟଅଫ 61.65। ଏବେ ଗଭର୍ଣ୍ଣମେଣ୍ଟ ଇଏ କିଛି ଅସୁବିଧା ନାହିଁ, ଏଠି ବି ଦେଇପାରିବ ଅଛି ତୁମେ ଆରାମସେ। ଆଉ ଲାଷ୍ଟ ଯାଇଥିଲା ହଉଛି ତୁମର ହଉଛି 60.37 କହିଦଉଛି ମୁହଁରେ। ଏଇ ବର୍ଷ ଧରି ଥାଉ ବି ସେଇ 55ରୁ 60 ଭିତରେ ଯିବ ହଉଛି ତୁମର କଳାହାଣ୍ଡି ୟୁନିଭର୍ସିଟି। ଆଉ ତୁମର ଏସସି କ୍ୟାଟେଗୋରୀ ଯାଇଥିଲା ହଉଛି 56.20ରୁ ଲାଷ୍ଟ କଟଅଫ 53.50। ଆଉ ଏଇ ବର୍ଷର ଏକ୍ସପେକ୍ଟେଡ କଟଅଫ ବି ସେଇ ଧରିଥା ହଉଛି 45ରୁ ହଉଛି 50 ଭିତରେ ଯିବ ହଉଛି ତୁମର ଏସସି କ୍ୟାଟେଗୋରୀ ରହୁଛି ଏଠି କଳାହାଣ୍ଡି ୟୁନିଭର୍ସିଟି ଯୋଉ ରହୁଛି ମା ମାଣେଶ୍ୱରୀ ୟୁନିଭର୍ସିଟି, ମା କି ମାଣେଶ୍ୱରୀ ୟୁନିଭର୍ସିଟି କଳାହାଣ୍ଡିର ଯୋଉ ରହିଛି। ଆଉ ଗୋଟେ ରହିଲା ହଉଛି ଏସଟି କ୍ୟାଟେଗୋରୀ ଯୋଉ ରହୁଛି 46.89 ଯାଇଥିଲା first cut off, last cut off 45 44.60। ଏଇ ବର୍ଷର ଏକ୍ସପେକ୍ଟେଡ କଟଅଫ ବି 40ରୁ 45 ଭିତରେ ଧରିଥା ହଉଛି ତୁମର ହଉଛି ଲାଷ୍ଟ କଟଅଫ ଏସଟି କ୍ୟାଟେଗୋରୀ। ତ ଏଇଟା ରହିଲା ହଉଛି ଡିଟେଲ୍ସ ତୁମର ଓଡ଼ିଶାର ଯେତେ ୟୁନିଭର୍ସିଟିର ଏଜୁକେସନ ଅଛି, ମୁଁ ସବୁ ଗୁଡ଼ିକ ଡିଟେଲ ଆନାଲିସିସ୍ କରିଦେଇଛି। ତା ସହିତ କିଛି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେଗୁଡ଼ିକ ତୁମେ ଚେକ୍ କରିବ, ଅସୁବିଧା କିଛି ନାହିଁ। ଯଦି ୟୁନିଭର୍ସିଟି ନ ମିଳୁଛି, ଗଭର୍ଣ୍ଣମେଣ୍ଟ କଲେଜରେ ପିଜି କରିପାରିବ। ଯେମିତି କେକେଏସ୍ ର ଅଛି ଗଭର୍ଣ୍ଣମେଣ୍ଟ କଲେଜ ମୟୂରଭଞ୍ଜ କେଉଁଝରରେ ଅଛି ଓମେନ୍ସ କଲେଜ, ତାପରେ ହଉଛି ଜୟପୁର ଓମେନ୍ସ କଲେଜରେ ଅଛି, ଏମିତି ବହୁତ କିଛି ସମ୍ବଲପୁର ଓମେନ୍ସ କଲେଜରେ ଅଛି। ଏସବୁ ବହୁତ କିଛି କଲେଜର ଯୋଉ ରହିଲା ଅଛି ପିଜି ରହିଛି ଏଜୁକେସନରେ, ସେସବୁ ମଧ୍ୟ ଦେଇପାରିବେ। ବଟ୍ ଫାଷ୍ଟ ଯୋଉ ରହିଲା ହଉଛି ୟୁନିଭର୍ସିଟି ଗୁଡ଼ିକ ଫାଷ୍ଟ ପ୍ରିଫରେନ୍ସ ଦିଅ। ତୁମର ମାର୍କ ଅନୁଯାୟୀ ଦେଖିକି ଏଇ ମାର୍କରେ ଯଦି ହଉଛି ୟୁନିଭର୍ସିଟି ଗୁଡ଼ିକ ପ୍ରିଫରେନ୍ସ ଦିଅ, ତାପରେ କିଛି ଗଭର୍ଣ୍ଣମେଣ୍ଟ କଲେଜ ତଳକୁ ଦିଅ। ଆଉ ପ୍ରଥମ ଯଦି ରହୁଛ, ସବୁବେଳେ ରେଭେନ୍ସାକୁ ଫାଷ୍ଟରେ ଦିଅ। ଦେନ୍ ତାପରେ ହଉଛି ଝିଅ ପିଲା ଯଦି ହେଇଥିବ, ତୁମେ ହଉଛି ରେଭେନ୍ସା ପରେ ତୁମେ ଇଏକୁ ଦିଅ, ଆମର ଯୋଉ ରହିଲା ହଉଛି ରମାଦେବୀକୁ ଦିଅ। ନହେଲେ ରମାଦେବୀ ଯଦି ଦଉନ ହଉଛି ଜିଏମ୍, ନହେଲେ ହଉଛି ଗଙ୍ଗାଧର ୟୁନିଭର୍ସିଟି, ନହେଲେ ଫକୀରମୋହନ ୟୁନିଭର୍ସିଟି। ଦେନ୍ ତାପରେ ତୁମେ ଯୋଉ ୟୁନିଭର୍ସିଟି ଦଉଛନ୍ତି। ଆଉ ସବୁବେଳେ ବାରିପଦା ଯୋଉ ରହିଲା ହଉଛି ମୟୂରଭଞ୍ଜର ଯୋଉ ବାରିପଦାର ଯୋଉ ୟୁନିଭର୍ସିଟି, ତାକୁ ଲାଷ୍ଟରେ ଦିଅ, କାହିଁକି ସେଇଟା ତୁମର ସେଲ୍ଫ ଫାଇନାନ୍ସିଂ କଷ୍ଟ, ତ ସେଇ ହିସାବରେ ଦିଅ। ଆଉ ତୁମର କାଲକୁଲେସନ ତ ମୁଁ କହିଦେଲି ହଉଛି 80-20, 100ରୁ ତୁମର ଯେତିକି ସ୍କୋର କରିଥିବ ତାକୁ 80% ନିଆଯିବ, ଆଉ ଏଟା ହଉଛି 20% ତୁମର କ୍ୟାରିୟର ମାର୍କ। କାହିଁକି କ୍ୱେଶ୍ଚନ ବହୁତ ଟଫ୍ ଥିଲା, ସେଥିପାଇଁ ମୁଁ କମ କମ କରି କହିଛି। ଆଉ ତୁମର କ୍ୟାରିୟର ମାର୍କ କେମିତି କାଉନସିଲିଂ ହବ, କ୍ୟାରିୟର ମାର୍କ କେମିତି ତୁମେ କାଉଣ୍ଟ କରିବ, ସେଟା ମୁଁ କାଲି ଗୋଟେ ଭଲସେ ଭିଡ଼ିଓ ଆଣିଦେବି, ତାକୁ ଭଲସେ ଏକ୍ଜାମ୍ପଲ ଦେଇ ବୁଝେଇଦେବି, ତୁମେ ଆରାମସେ ମଧ୍ୟ କ୍ୟାରିୟର ମାର୍କ କାଉଣ୍ଟ କରି ଏଡ୍ କରିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ଆଉ ତୁମ ସାଙ୍ଗସାଥି ମଧ୍ୟ ସେୟାର କର, ଆଉ ଦେଖ କାହାର କାହାର ଆସୁଛି ଭଲ ମାର୍କ। ଯଦି କିଛି ପ୍ରୋବ୍ଲେମ ରହୁଛି, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରି ପାରିବ। Thank you so much.